ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତଠାରେ CWS ତରଫରୁ ସରକାରୀ ସ୍ତରୀୟ ଅଫିସର ଉପସ୍ଥିତିରେ କୃଷି ଅଧିକାରୀ ଶ୍ରୀ ବଳରାମ ପାତ୍ର ଏବଂ ଉଦ୍ୟାନ ବିଭାଗ ଶ୍ରୀ ଗୁଣନନ୍ଦ ହୋତା ଓ ଶ୍ରୀ ରାଜଶଙ୍କର ସାହୁ, ପଶୁ ବିଭାଗ ଅଧିକାରୀ ଓ ଶ୍ରୀମତୀ କିରଣବାଲା ସରପଞ୍ଚ ଉପସ୍ଥିତିରେ ସରକାରୀ ସ୍ତରୀୟ ଯୋଜନା ଉପରେ ପୁଙ୍କାନୁପୁଙ୍କ ଭାବରେ କୁର୍ଲି ଏବଂ ଚାଟିକଣା ପଞ୍ଚାୟତର ଚାଷୀମାନଙ୍କୁ ଯୋଜନା ଗୁଡ଼ିକରୁ ସୁବିଧା ମିଳୁଛି ତାହା ଅବଗତ କରାଇଥିଲେ ଏବଂ ପରିଚାଳନା କରିଥିଲେ। ଶ୍ରୀ ଜଗାନନ୍ଦ ଲାବଲା ସହଯୋଗ କରିଥିଲେ। ଶ୍ରୀ ସୂର୍ଯ୍ୟନାରାୟଣ ପାଢ଼ୀ, ଶ୍ରୀ ବିନୋଦ ସୁନାମୁଦି ଏବଂ ଭାରତୀ ପ୍ରସ୍ତା ଉପସ୍ଥିତ ଥିଲେ ଏବଂ ବହୁ ସଂଖ୍ୟା ଚାଷୀମାନେ ଯୋଗ ଦେଇଥିଲେ।
ହଁ ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ ସାର୍।
ମୋର ନାଁ ଏ ରାମପ୍ରସାଦ ପାତ୍ର। ଆମର ବିଷମକଟକ ବ୍ଲକର ବ୍ଲକ କୃଷି ଅଧିକାରୀ, ଗୋଷ୍ଠୀ କୃଷି ଅଧିକାରୀ। ଆଜି ଏଇ CWS ତରଫରୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଆମେ କୃଷି ତଥା ଆନୁଷଙ୍ଗିକ କୃଷି ବିଷୟରେ ଆଲୋଚନା କରିବୁ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, AKN news.